ହ୍ୟାଲୋ ଏଭ୍ରିୱାନ୍, ତ ଆଜି ଆମେ ଆଖଣ୍ଡଳମଣି ଯାଉଛୁ, ତ ସେଇଥିରେ ବ୍ଲଗ୍ କରୁଛୁ। ଇଏ ମୋ ଭଉଣୀ, ତା ଝିଅ। ତ ଆଜି ବ୍ଲଗ୍ ଆଖଣ୍ଡଳମଣିର। ତ ଇଏ ହେଉଛି ଆମ ଭାଇ, ଟିକେ ଶୋଇ ପଡ଼ୁଛନ୍ତି କାରରେ। ତ ଆଗକୁ ଆମେ ଆପଣ ଦେଖିପାରୁଥିବେ ଆମେ ଆଖଣ୍ଡଳମଣି କେମିତି ଗଲୁ ଆଉ କେମିତି ଦର୍ଶନ କଲୁ, ଏ ଭିଡ଼ିଓଟା ସେଇ ଉପରେ। ଆଉ ମୁଁ ଏଠି କାରରେ ଘଣ୍ଟେ ରାସ୍ତା ହେଲା, ଆଉ ଘଣ୍ଟେ ରାସ୍ତାରେ ଯାଇକି ଆମେ ପହଞ୍ଚିଲୁ। 3 ଘଣ୍ଟା, 3 ଘଣ୍ଟା ଲାଗିଲା। ଏଠି ଆମେ ଓହ୍ଲେଇଛୁ ଜଳଖିଆ ଖାଇବା ପାଇଁ, ବଟ୍ ଦୋକାନରେ କିଛି ଜଳଖିଆ ନଥିଲା, ସବୁ ମିଠା ହିଁ ଥିଲା, ଜଳଖିଆ ହିଁ କିଛି ନଥିଲା। ଆଉ ଏଠି ଲୁଚଉଛୁ କଣ ତୋର? ନା, ସେମିତି କିଛି ନାହିଁ ଯେ ବେବି, ଆଜି ରଜରେ ସେମିତି ବି କିଛି ମାନା ଯିବନି ଯେ। ଇଏ ମୁଁ ଖାଲି ନିଜ ଶୁଖୁଛି। ହଁ, ଦେଶୀ ଆଳୁ କେତେ ବଢ଼ିଆ ହେଇଛି। କୋବି, ହଁ, କୋବି, ପତ୍ରକୋବି।
ପୁରା ହ୍ୱାଇଟଟା ଥିଲା, ଏପଟେ ପଡ଼ିଥିଲା ନା।
ରସୁଣ ସେ ଦେଶୀ।
ହ୍ୱାଇଟଟା।
ହଁ, କେତେ ଗଦା ହେଇଛି।
ଯୋଉ ନାଇଁ ନାଇଁ, ଆରେ ବାବୁ, ବ୍ରାଉନ କଲର ଗୋଟେ ଥାଏ, ବ୍ଲାକ୍ କଲର ଗୋଟେ ଥାଏ। ବ୍ରାଉନ କଲରଟା ପତଳା ଚୋପା ଥାଏ।
ଓଇ ଓଇ। ବାବା, ଏଇଠି ବଢ଼ିଆ ଜିନିଷଟା।
ତଳେ ତଳେ।
ଦୀର୍ଘ 3 ଘଣ୍ଟା ପରେ ଆମେ ଫାଇନାଲି ପହଞ୍ଚିଗଲୁ ଆଖଣ୍ଡଳମଣି ମନ୍ଦିରରେ।
ଆରେ, କେମିତି ବସିକି ଖୋଲୁଛୁ ଆମେ, କି କଥା! ଏ ମା, ଠିଆ ହେଇକି କଣ କଲୁ ଯେ? ଭାଇକେ ଯାଅ ବୋଲଛୁ।
चलो, हाथ पकड़, चलो, पकड़ो हाथ।
ମା ମାନେ ଘର କହୁନାହାନ୍ତି କାହିଁକି? ତାଙ୍କ ନବୀନା ହଟି ଯାଇଛି, ମା ମାନେ ଘର କହିବେନି।
ମମି ନେଇ ଆଇବେ। ଏଇ ସାଇଡ୍ ଠିଆ ହେଇଥିବ। ଇଲୁ ଆଗେ।
मम्मी, मम्मी, बहरी है, गुस्सा लग रहा है। मम्मी, अकेले अकेले बाहर जा रही हो जो। ठीक है, अकेले घूमती रहो फिर, मुझे क्या है। बैटरी इधर वो पड़े।
ଏଠି ସବୁ ଜିନିଷପତ୍ର ମିଳୁଛି, ଦୀପ ଫିପ ସବୁ, ଇଏ ଡେକୋରେଟ୍ର ଜିନିଷ ଆପଣ ଦେଖିପାରୁଥିବେ। ସବୁ ମୂର୍ତ୍ତି, ଫଟୋ ଫ୍ରେମ୍ ସବୁ ଏଇଠି ଦେଖାଯାଉଛି, ଆମେ କିଣୁଛୁ ଆଉ।
ଏ ରାସ୍ତା ହେଲା ମନ୍ଦିରକୁ ଯିବା ପାଇଁ। ମନ୍ଦିର ଆସିଲେ।
ଚାଲ ଚାଲ। ନା, କିଣିଲୁ ଫ୍ୟାନ୍? ଫ୍ୟାନ୍ କିଣିଲୁ? ଆନୁ। ଦେ, ଫୋନ୍ ପେ କରିଦେ।
ଚାର୍ଜର ଆସିଲେ କହିଲେ କାହିଁ ଗଲେ, କାହିଁ ଗଲେ।
କ'ଣ ତୋର ଦରକାର ଅଛି କିଣିବୁ? ଗାଡ଼ିରେ ତୋର ଇଏ କରିକି ଯିବୁ। ତୋର କିଣାନି? ଚାଲ, ବ୍ଲାକ୍ କଲର୍ଟା କିଣିନୁ।
କାଲି।
ଦେବି ନଡ଼ିଆ ଆଇସ୍କ୍ରିମ୍ ଗୋଟେ ଖାଇବା।
ସବୁ ଖାଇବା।
ଦେଇ, ମନ୍ଦିର ବାହାରେ ଠିଆ ହେଇଯିବା, ଭାଇକି ଅପେକ୍ଷା କରିବା ହେଲା।
ଠିଆ ହେଇଛୁ, ସେଇ ମନ୍ଦିର ବାହାରେ ଠିଆ ହେଇଛୁ। कितना अच्छा दिख रहा है। भाई। ଚାଲ ଚାଲ, ତୁ ଆ ଧର, ତୁ ଆ ଧର, ମୁଝେ ଏକ ସାଇଡ୍ ଆଇଲୁ। ଇଏ କଣ କିରେ, ମାନେ ପଳେଇ ଯାଉଛନ୍ତି ଜଲ୍ଦି।
आना इसलिए नहीं पसंद।
ବେବି, ମୁଁ ଆଉ ଯିବିନି କାଲି ମା।
मैं खुद के माता मेरा हाथ छोड़ दे रहे हैं।
ନହେଲୁ।
कुछ मेरा हाथ से गिर गई।
ପୋଖରୀ କତିକି ପଳେଇ ଆସ, ପୋଖରୀ କତିରେ ଆମେ ଅଛୁ ଏଇଠି।
ଏ ଭାଇ, ତୁମେ ଏତେ ଜଲ୍ଦି ପଳେଇ ଯାଉଛ, ଆମେ ଗୋଟେ ଦୌଡ଼ି ଦୌଡ଼ିକି ହେଲେ ଆମେ ସେଠି ଠିଆ ହେଇଛୁ, କୁଆଡ଼େ ଗଲ?
ପହଞ୍ଚିବ ତ? ହ୍ୟାଲୋ, ଆସନ୍ତୁ ଯିବା।
ଚାଲ ଉଠ।
ବେଲଟା ଖୋଲି ଦିଅ। ଆଉ 100 ଟଙ୍କା, 200 ଟଙ୍କା କରିଦିଅ।
କଦଳୀ, ଦହି, ଛେନା, କ୍ଷୀର, ଗୁଡ଼, ମହୁ, ବଞ୍ଜି, ଲହୁଣୀ, ଘିଅ, ମଖନ ହେଲା। ଠାକୁରଙ୍କ ଜିନିଷ ହବ।
जल्दी जल्दी चलो।
ଇଏ ଲୋକ ଗୋଡ଼ ପଡ଼ିଯାଉଛି ଇଲୁ ବୋପାଲୋ। ଆ ଚାଲ ଚାଲ, ଇଲୋ ବୋଲୁ, ଗୋଡ଼ କାଟି ଯାଉଛି ବେ। ଚାଲ ଚାଲ ଚାଲ। ବେବି, ଗୋଟେ ଦେ, 10 ଟଙ୍କା ର ର।
ଏବେ ଭୋଗ ନେଲ?
ହଁ, ଦେଇ ସେ ଆମର ଯୋଉ ଇଏ ଭୋଗ।
ଖିଚିଡ଼ି ଭୋଗ।
ଯୋଉ ଖସଣୀ ଭୋଗ। ଓହୋ, ଏଠି ଆମେ ଦର୍ଶନ କରିକି ଆସିଲୁ, ଆପଣ ଦେଖିପାରୁଥିବେ।
କେବେ ଖାଇଥିଲ ତୁମେ?
ମୁଁ ଦେଖିଥିଲି ଛତୁ ପୋଡ଼ା, ବୁଟ ପୋଡ଼ା, ପୁରା
ଆଉ ରେ ଯାଜପୁର ରୋଡ଼ରେ ଓଡ଼ିଆଣୀ ଗୋଟେ ହୋଟେଲରେ ଆମେ ରହି ଖାଇବା ପାଇଁ ଗଲୁ। ଆଉ ଭଲ ତା ରୋଷେଇ ବି ଭଲ ଥିଲା ସବୁ ଖାଇବାକୁ। ତ ଆଗକୁ ଦେଖିବେ ଆମେ କ'ଣ କ'ଣ ଖାଇଲୁ।
ବ୍ଲଗ୍ଟା ମୋର ମୁଁ ଏଇଠି ଶେଷ କରୁଛି। ଆମେ ଆଖଣ୍ଡଳମଣି ବୁଲି ବାଲିକି ଏଇଠିକି ଆସିଲୁ, ବର୍ତ୍ତମାନ ଫେରୁଛୁ। ଆମେ ଫେରିକି ଘରେ ପହଞ୍ଚିବୁ। ଆଉ ଭଲ ଥିଲା, ଯାହା ହଉ, ଆଉ କେତେ ଦିନ ପରେ ଠାକୁର ଦର୍ଶନ କଲୁ। ସମସ୍ତଙ୍କୁ ମୁଁ କହିବି, ଆପଣ ବି ଯାଆନ୍ତୁ, ବୁଲିକି ଆସନ୍ତୁ, ଭଲ ଜାଗା। ତ ମୁଁ ବ୍ଲଗ୍ଟାକୁ ଏଇଠି ଶେଷ କରୁଛି। ପୁଣି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ ନେଇକି ଆସିବି।